ଦୁଇଦିନିଆ କନ୍ଧମାଳ, ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାଦିଲି ସ୍ଥିତ କଳାହାଣ୍ଡି କିସ୍ କ୍ୟାମ୍ପସ୍ ପରିଦର୍ଶନ କରିଥିଲେ ଡକ୍ଟର ସାମନ୍ତ। ଏହି ଅବସରରେ କିସ୍ କଳାହାଣ୍ଡିରେ ଅଧ୍ୟୟନରତ 1200 ଛାତ୍ରଛାତ୍ରୀଙ୍କ ସହ ଡକ୍ଟର ସାମନ୍ତ ଦୀର୍ଘ ସମୟ ଆଲୋଚନା କରିଥିଲେ। ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପାଠପଢ଼ା ସହ ସେମାନଙ୍କ ଖେଳ ଏବଂ ଧନ୍ଦାମୂଳକ ଶିକ୍ଷା ଆଦି ବିଷୟରେ ସେ ପଚାରି ବୁଝିଥିଲେ। ଡକ୍ଟର ସାମନ୍ତ ଭୁବନେଶ୍ୱରରୁ ନିଜ ସହ ନେଇଥିବା ସେଓ, ଫଳ ଇତ୍ୟାଦି ଛାତ୍ରୀଙ୍କୁ ବଣ୍ଟନ କରିଥିଲେ। ପରେ କିସ୍ କଳାହାଣ୍ଡିର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ସହ ବିଦ୍ୟାଳୟ ପରିଚାଳନା ଏବଂ ଶିକ୍ଷାଦାନ ବିଷୟରେ ଆଲୋଚନା କରିଥିଲେ। ପ୍ରତିଷ୍ଠାତାଙ୍କୁ ଅତି ନିକଟରେ ପାଇ ଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ।